ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ମାହାଙ୍ଗାରେ ଜଣେ ବିଜେପି ନେତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତକ ଜଣକ ହେଲେ ସାଲେପୁର ବିଜେପି ପ୍ରଭାରୀ ତଥା ପୂର୍ବତନ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ। କୁଳମଣିଙ୍କ ସହଯୋଗୀ ପଚା ବରାଳଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ, ନୃତାଙ୍ଗ କେନାଲ ବନ୍ଧରେ କୁଳମଣି ଓ ପଚା ଯାଉଥିବା ବେଳେ ତାଙ୍କୁ 5-6 ଜଣ ଦୁର୍ବୃତ୍ତ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ତାଙ୍କୁ ମାହାଙ୍ଗା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡକ୍ଟର ତାଙ୍କୁ ମୃତ ଘୋଷଣା କରିଥିଲା। ପୋଲିସ ଘଟଣାର ତଦନ୍ତ କରିବା ସହ ଉତ୍ତେଜନାକୁ ଲକ୍ଷ୍ୟ ରଖି ବ୍ୟାପକ ଫୋର୍ସ ମୁତୟନ କରିଛି। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।
କାଲି ସକାଳେ ଯଦି କିଏ ବି ତାଙ୍କ ବିଷୟରେ ଉଠେଇବେ କି କଥା କହିବେ, ତାହେଲେ ଆପଣମାନଙ୍କର ଏ ଦୁର୍ଦ୍ଦଶା ହବା ନିଶ୍ଚିନ୍ତ। ମୁଁ ଆପଣମାନଙ୍କୁ ଆଜି ଏ କଥା କହି ରଖୁଛି।
ଦୁଃଖଦାୟକ ଘଟଣା। ମାନେ କୌଣସି ସଭ୍ୟତା, ମାହାଙ୍ଗା ବୋଲି ଏକ ଜାଗାରେ ସଭ୍ୟ ସମାଜ ଆକୁ ଟଲରେଟ୍ କରିବନି। ତାଙ୍କର ଯେଉଁଭଳି ଭାବରେ ତାଙ୍କୁ ମର୍ଡ଼ର କରାଯାଇଛି, ଯିଏ ଦେଖିବ ସେ କେବେ ତା ଦେହ ହାତ ଧୈର୍ଯ୍ୟ ଧରିପାରିବନି। ଯେଉଁ ଜଣାପଡ଼ୁଛି, ମାହାଙ୍ଗାରେ ଏକ ଅରାଜକତା ସୃଷ୍ଟି ହେଇଛି ଏବଂ ଅରାଜକତାରେ କେଉଁମାନେ ସମ୍ପୃକ୍ତ ସେଇଟା ଭଲ ଭାବରେ ଜାଣିଛନ୍ତି ଆପଣମାନେ। ମୁଁ ତାକୁ ଉଠାଇବାକୁ ଚାହୁଁନି। ମୁଁ ଏଥିପାଇଁ
ବ୍ୟକ୍ତିତ୍ୱ, ବହୁବାର ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍ ହେଇଛନ୍ତି। ମାହାଙ୍ଗା ଭଳି ଏକ ସଂସ୍କୃତି ସମ୍ପନ୍ନ ମାଟିରେ ଏଭଳି ଏକ ବୟସ୍କ ଲୋକ, ବରିଷ୍ଠ ଲୋକଙ୍କର ଏଭଳି ଘଟଣା ଅତି ଦୁର୍ଭାଗ୍ୟଜନକ। ମୁଁ ତ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି, କହିବାର ଧୈର୍ଯ୍ୟ ରହୁନି। ଦେଖିବା, ପରିସ୍ଥିତି ଦେଖି କ'ଣ ହେବ।
ସାର୍, ତାଙ୍କୁ ହତ୍ୟା କରାଯାଇଛି, ଆ ଦେହରେ କ'ଣ ରହୁଛି କାରଣ, କ'ଣ କହିବେ ସାର୍?
ମୁଁ ଆଜ୍ଞା।